ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳ ଜୁନ୍ 1ରୁ 200 ନୂଆ ଟ୍ରେନ୍ ଚଳାଚଳ ନେଇ ଘୋଷଣା କରିଛି। ଏଥିପାଇଁ ଆଜିଠାରୁ ଟିକେଟ୍ ସକାଳ 10ଟାରୁ ବୁକିଂ ଆରମ୍ଭ ହୋଇଛି। ତେବେ 2 ଘଣ୍ଟାରେ 4 ଲକ୍ଷ ଟିକେଟ୍ ବୁକିଂ ହୋଇଛି। ଟ୍ରେନ୍ ଚଳାଚଳ ଏବଂ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଏହି ନିୟମ କରାଯାଇଛି। ବର୍ତ୍ତମାନ ଶ୍ରମିକ ସ୍ପେଶାଲ ଟ୍ରେନ୍ ମେ 1 ଏବଂ ସ୍ୱତନ୍ତ୍ର ଏସି ଟ୍ରେନ୍ ମେ 12ଟାରୁ ଚଳାଚଳ କରୁଛି, 12ରୁ ଚଳାଚଳ କରୁଛି। ଅନ୍ୟାଦେଶ ପର୍ଯ୍ୟନ୍ତ ସମସ୍ତ ମେଲ୍, ଏକ୍ସପ୍ରେସ୍, ପ୍ୟାସେଞ୍ଜର ଓ ଉପସହରାଞ୍ଚଳ ଟ୍ରେନ୍ ସେବା ସମେତ ନିୟମିତ ଯାତ୍ରୀବାହୀ ଟ୍ରେନ୍ ସେବା ବାତିଲ ରହିବ। ତେବେ ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା ଟ୍ରେନ୍ ଚଳାଚଳ ପାଇଁ ସାଧାରଣ ବଗିରେ ବସିବା ପାଇଁ ମଧ୍ୟ ସଂରକ୍ଷିତ ରହିବ ସିଟ୍। ଟ୍ରେନ୍ରେ କୌଣସି ଅସଂରକ୍ଷିତ ବଗି ରହିବ ନାହିଁ। ସାଧାରଣ ବଗି ଭଳି ଟିକେଟ୍ ଦର ମଧ୍ୟ ସାଧାରଣ ରହିବ। ସଂରକ୍ଷିତ ଦ୍ୱିତୀୟ ଶ୍ରେଣୀ ସିଟ୍ ପାଇଁ ମଧ୍ୟ ଭଡ଼ା ଆଦାୟ କରାଯିବ ଏବଂ ସମସ୍ତ ଯାତ୍ରୀଙ୍କୁ ସିଟ୍ ମିଳିବ। କେବଳ ସୁନିଶ୍ଚିତ ସଂରକ୍ଷିତ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଲାଗି ଅନୁମତି ମିଳିବ। ଯାତ୍ରା ପୂର୍ବରୁ ସ୍କ୍ରିନିଂ କରାଯିବ। ଲକ୍ଷଣ ନଥିବା ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଓ ଟ୍ରେନ୍ରେ ବସିବା ଲାଗି ଅନୁମତି ମିଳିବ। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଚାରୋଟି ଦିବ୍ୟାଙ୍ଗ ବର୍ଗ ଏବଂ 11ଟି ରୋଗୀ ବଗିରେ ଟିକେଟ୍ରେ ରିହାତି ମିଳିବ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଯାତ୍ରୀଙ୍କୁ ସମ୍ପୃକ୍ତ ରାଜ୍ୟ ପକ୍ଷରୁ ଜାରି ସ୍ୱାସ୍ଥ୍ୟ ନିୟମକୁ ପାଳନ କରିବାକୁ ପଡ଼ିବ। ଟ୍ରେନ୍ ଭିତରେ ଯାତ୍ରୀଙ୍କୁ ଚଦର, କମ୍ବଳ ଆଦି ଯୋଗାଇ ଦିଆଯିବ ନାହିଁ। ତେବେ ଅଗ୍ରିମ ସଂରକ୍ଷିତ ଟିକେଟ୍ର ଅବଧି ସର୍ବାଧିକ 30 ଦିନ ରହିବ। ସଂକ୍ରମଣ ରୋକିବା ପାଇଁ ମାସ୍କ ଆଉ ସାମାଜିକ ଦୂରତା ରକ୍ଷା କରିବା ନିହାତି ଜରୁରୀ ଅଟେ।